ନୟାଗଡ଼ର ନାବାଳକ ଅମୃତ ଗାୟବ ଘଟଣାର ଫିଟିବ ଗୁମର। ବ୍ୟବସାୟୀ ବାପାଙ୍କଠୁ ଟଙ୍କା ଆଦାୟ ଲକ୍ଷ୍ୟରେ ତିନି ମୁଖାପିନ୍ଧା ଦୁର୍ବୃତ୍ତଙ୍କ କିଡନାପ ଆଶଙ୍କା। 5 ଦିନ ପରେ କେମିତି ମିଳିଲା ଅମୃତ, ଜାଣିବାକୁ ଚାଇଲ୍ଡଲାଇନକୁ ହସ୍ତାନ୍ତର କରି ଦୁଇ ଜଣଙ୍କୁ ନେଇ ପୋଲିସର ତନାଘନା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 20 ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ ନେଇ କଲେ ଅନୁରୋଧ। ଖଣ୍ଡଗିରିକୁ ବିଶ୍ୱ ଐତିହ୍ୟ ମାନ୍ୟତା, ସହର ସାରା ମାଟି ତଳେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଦାବି। ଜଳାଶୟଗୁଡ଼ିକର ପୁନରୁଦ୍ଧାର, ଜବରଦଖଲ ମୁକ୍ତ ଚଲାପଥ ଉପରେ ଚିଠିରେ ପ୍ରାଥମିକତା। କୋଟିଆ ପରେ ନବରଙ୍ଗପୁର ବେହେରାମୁଣ୍ଡାରେ ଜନ ଅସନ୍ତୋଷ। ମୌଳିକ ସୁବିଧା ଅଭାବରୁ ଛତିଶଗଡ଼ରେ ମିଶିବାକୁ ଚେତାବନୀ। ବେହେରାମୁଣ୍ଡା ସରପଞ୍ଚଙ୍କୁ ଫେରାଇଦେଲେ ରାସନ କାର୍ଡ। ଆସନ୍ତା 29 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଖୋଲିଲା ମଣ୍ଡି, ଆସିଲା ମାଳ ମାଳ ଅଭିଯୋଗ। କେଉଁଠି ଏଫଏକ୍ୟୁରେ ଆଳରେ ଚାଲିଛି କଟନୀ ଛଟନୀ, କେଉଁଠି ମଣ୍ଡିକୁ ନ ଆସି ସିଧାସଳଖ ମିଲ୍କୁ ଯାଉଛି ଧାନ। ଏସ୍ଏଜି ଅଭିଯୋଗ ସହଯୋଗ କରୁନଥିବା ଅଭିଯୋଗ କଲା କୁଚିଣ୍ଡାର ଚାଷୀ ସଂଗଠନ। ରାୟଗଡ଼ାରେ ଜିଲ୍ଲାପାଳଙ୍କ ଫେରାଦ ଚାଷୀ। କୋରାପୁଟ ଜିଲ୍ଲାର ଆଦିବାସୀ ଯୁବକଙ୍କ ଅଲିମ୍ପିକ ସ୍ୱପ୍ନ। ତୀରନ୍ଦାଜ ପ୍ରଶିକ୍ଷଣ ନେଉଛନ୍ତି 60ରୁ 70 ଆଦିବାସୀ ଯୁବକ। ଜିଲ୍ଲା ପ୍ରଶାସନ ଓ ହାଲ ପକ୍ଷରୁ ମିଳିତ ପ୍ରୟାସ। ପୂର୍ବପୁରୁଷଙ୍କ ଆତ୍ମରକ୍ଷା କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ। ଘର ବାରଣ୍ଡାରେ ଅଙ୍ଗନବାଡି। 10 ବର୍ଷ ହେଲା ଦୁର୍ଦ୍ଦଶା ଘେରରେ ଚାଲିଛି ପାଠପଢ଼ା। ସୁନ୍ଦରଗଡ଼ କୋଇଡ଼ା ଜଲଢି ଗାଁରୁ ଆସିଲା ବିକଳ ଚିତ୍ର। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଅଙ୍ଗନବାଡି ଦିଦିଙ୍କୁ ବି ମିଳୁନି ଦେଖା। ସବୁ ଜାଣିବି ପ୍ରଶାସନ ଚୁପ୍। ଗ୍ରାମବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଏବଂ ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଲା। ଦକ୍ଷିଣ ଓଡ଼ିଶାରେ ରାଜୁତି କରିବ କୁହୁଡ଼ି। ଜନଜୀବନ ଅସ୍ତବ୍ୟସ୍ତ, ବାଧାପ୍ରାପ୍ତ ଗମନାଗମନ।